ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 19 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 5 ଦିନ ଯାଏ ରାଜ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି, ପବନ ଓ କୁଆପଥର ମାଡ଼ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ମାର୍ଚ୍ଚ 20 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତା 21 ତାରିଖରେ ରାଜ୍ୟରେ ଦେଖାଦେବ ବଡ଼ ବର୍ଷା। 20 ଓ 21 ତାରିଖ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କୁଆପଥର ମାଡ଼ ବି ହେବା ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 ଓ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ସାହାରାରେ ଫସିଥିବା ଟଙ୍କାକୁ ନେଇ ଚିନ୍ତିତ କି? ଏବେ ହିଁ କରନ୍ତୁ ଏହି କାମ, ମିଳିବ 10 ଲକ୍ଷ। ଯେଉଁ ନିବେଶକମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି, ସେମାନଙ୍କ ପାଇଁ କିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯେଉଁମାନେ ପୂର୍ବରୁ ତ୍ରୁଟି କିମ୍ବା ବୈଷୟିକ ସମସ୍ୟା ଯୋଗୁଁ ଟଙ୍କା ହରାଇଥିଲେ, ସେମାନେ ଏବେ ସେମାନଙ୍କର ସୂଚନା ସଂଶୋଧନ କରି ପୁନଃ ଆବେଦନ କରିପାରିବେ। ସଠିକ୍ ଭାବରେ ଦାବି ଦାଖଲ କରିବା ପରେ ଦେୟ ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ମଧ୍ୟରେ, ଅର୍ଥାତ୍ ପ୍ରାୟ 45 କାର୍ଯ୍ୟ ଦିବସ ମଧ୍ୟରେ ସମାପ୍ତ ହେବ। ଏହା ବ୍ୟତୀତ ଏଥର ସର୍ବାଧିକ ରିଫଣ୍ଡ ସୀମା ବୃଦ୍ଧି କରାଯାଇଛି। ନିବେଶକମାନେ ଏବେ 10 ଲକ୍ଷ ପର୍ଯ୍ୟନ୍ତ ଦାବି କରିପାରିବେ। କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲରେ ନିବେଶକମାନଙ୍କ ପାଇଁ ଏକ ପୁନଃ ସବମିଶନ ପୋର୍ଟାଲ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବିଜୁଳି ବିଲ୍ରୁ ମିଳିବ ମୁକ୍ତି, ଏବେ ଛାତରେ ମାଗଣାରେ ଲାଗିବ ସୋଲାର ପ୍ୟାନେଲ। ଆଜିକାଲି ସମୟରେ ବିଜୁଳି ବିଲ୍ ପ୍ରତିଟି ପରିବାର ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗରିବ ପରିବାରଙ୍କ ପାଇଁ ମାସ ଶେଷରେ ଆସୁଥିବା ମୋଟା ଅଙ୍କର ବିଲ୍ ବଜେଟ୍ ବିଗାଡ଼ି ଦେଉଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ବଡ଼ ଯୋଜନା ଆରମ୍ଭ ହୋଇଛି। ଯେଉଁ ରାଜ୍ୟରେ ଆରମ୍ଭ ହୋଇଛି ଏହି ଯୋଜନା, ସରକାରଙ୍କ କୁଟୀର ଜ୍ୟୋତି ଯୋଜନା ଅଧୀନରେ ବିପିଏଲ୍ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଯେଉଁମାନେ ପାଖରେ ସମ୍ବଳର ଅଭାବ ରହିଛି, ସେମାନଙ୍କ ପାଖରେ ଶସ୍ତା ଏବଂ ଭରସାଯୋଗ୍ୟ ବିଜୁଳି ପହଞ୍ଚାଇବା ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଯୋଗ୍ୟ ପରିବାରଙ୍କ ଛାତ ଉପରେ 1 କିଲୋୱାଟ୍ ବିଶିଷ୍ଟ ଏକ ସୋଲାର ୟୁନିଟ୍ ଲଗାଯିବ। ଏହି ସିଷ୍ଟମରେ ଦୁଇଟି ସୋଲାର ପ୍ୟାନେଲ ରହିବ। ଏହି ମାଧ୍ୟମରେ ଆପଣ ଆରାମରେ ଘରର ପଙ୍ଖା, ବଲ୍ବ ଜଳାଇବା ସହ ମୋବାଇଲ ଚାର୍ଜ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ କେତେ ରୋଜଗାର କରନ୍ତି କେନ୍ଦ୍ର ସରକାର? ଉତ୍ତର ଜାଣିଲେ ଉଡ଼ିଯିବ ହୋସ୍, କରିପାରିବେନି ବିଶ୍ୱାସ। ଅର୍ଦ୍ଧ ବିବୃତ୍ତି ଅର୍ଥନୀତି ମଧ୍ୟରୁ ଭାରତ ଗୋଟିଏ ବିଶ୍ୱର ଦ୍ରୁତତମ ଦେଶକୁ। ଏହାର ଏକ କାର୍ଯ୍ୟକୁ ବଜାୟ ରଖିବା ପାଇଁ ବାର୍ଷିକ ଲକ୍ଷ ଲକ୍ଷ କୋଟି ଟଙ୍କା ଆବଶ୍ୟକ। ଏଥିରେ ରାସ୍ତାର ନେଟୱାର୍କ ବିଛାଇବା, ସମସ୍ତ ବିହୀନର ଅଧୀନୀକରଣ କିମ୍ବା ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ରାସନ ଯୋଗାଇବା ସାମିଲ ହୋଇଛି। ଆମେ ପ୍ରାୟତଃ ବାର୍ଷିକ ବଜେଟ୍ ବିଷୟରେ ଆଲୋଚନା କରୁ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଭାରତ ସରକାର ଗୋଟିଏ ଦିନରେ କେତେ ରୋଜଗାର କରନ୍ତି? ଭାରତ ସରକାର 2024-25 ପାଇଁ କେନ୍ଦ୍ରୀୟ ବଜେଟ୍ରେ ଉଲ୍ଲେଖ ଆକଳନ ଅନୁସାରେ ସରକାରଙ୍କର ମୋଟ ରାଜସ୍ୱ ପ୍ରାପ୍ତି ପ୍ରାୟ 32 କୋଟି 29 ଲକ୍ଷ 2 ହଜାର ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ ଖାତା ଦେଖା, ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଖାତା ଦେଖା 19 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 51 ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ପରୀକ୍ଷକ, ଉପମୁଖ୍ୟ ପରୀକ୍ଷକ, ସହକାରୀ ନିରୀକ୍ଷକଙ୍କ ସମେତ ନିୟୋଜିତ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ବୁଧବାର ମଧ୍ୟାହ୍ନ 12ଟା 30 ମିନିଟ୍ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୂଲ୍ୟାୟନ ପୂର୍ବରୁ, ଅର୍ଥାତ୍ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ। କ୍ୟାମ୍ପ ଅଧିକାରୀ ଓ କର୍ମଚାରୀ ସକାଳ 9ଟା 30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ମୂଲ୍ୟାୟନ କେନ୍ଦ୍ରରେ ମୌଳିକ ସୁବିଧା ସହ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରିବାକୁ ବୋର୍ଡ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଏଥର ବିନା ଆଧାର କାର୍ଡରେ ବୁକ୍ କରିପାରିବେନି ଏଲପିଜି ସିଲିଣ୍ଡର, ଜାଣନ୍ତୁ ଗ୍ୟାସ୍ ବୁକିଂର ନୂଆ ନିୟମ। ଯଦି ଆପଣ ଘରୋଇ ରୋଷେଇ ଗ୍ୟାସ୍ ଏଲ୍ପିଜି ବ୍ୟବହାରକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ରୋକିବା ଏବଂ ସବସିଡିର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସରକାର ଆଧାର ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ୍ ଯାଞ୍ଚ ବିନା ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ସବସିଡି ବଣ୍ଟନ ଏବେ ବନ୍ଦ ହୋଇପାରେ। ସରକାର ଅନେକ ପ୍ରମୁଖ କାରଣ ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି। ଫର୍ଜି କନେକ୍ସନ ଉପରେ ରୋକ ଲଗାଇବା, ଗୋଟିଏ ନାମରେ ଚାଲୁଥିବା ଏକାଧିକ ଫର୍ଜି କିମ୍ବା ଡୁପ୍ଲିକେଟ୍ କନେକ୍ସନକୁ ଦୂର କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର, ଏନ୍ଆଇଏ ଜାଲରେ ସାତ ବିଦେଶୀ, ମିଆଁମାର ସୀମାରେ ଦେଉଥିଲେ ଡ୍ରୋନ୍ ଯୁଦ୍ଧର ତାଲିମ। ଭାରତର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଓ ବିଦ୍ରୋହକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସାତ ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି ଗୋଷ୍ଠୀରେ ଛଅ ଜଣ ୟୁକ୍ରେନୀୟ ଏବଂ ଜଣେ ଆମେରିକୀୟ ନାଗରିକ ସାମିଲ ଅଛନ୍ତି। ଏନ୍ଆଇଏ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଆମେରିକୀୟ ନାଗରିକଙ୍କ ନାମ ମାଥ୍ୟୁ ଆରନ୍ ଭାଇରନ୍ ବୋଲି। ଅନ୍ୟ ଛଅ ଜଣ ୟୁକ୍ରେନୀୟ ନାଗରିକ ହେଲେ ପେଟ୍ରୋ ହୁର୍ବା, ତାରାସ ସିବ୍ଲିଏସନ୍, ଇଭାନ ସୁକମାନୱାସ୍କି, ମାରିଆନ ଷ୍ଟେପନକର, ମ୍ୟାକ୍ସିମ୍ ହୋନାଚୁକର, ଡକ୍ଟର କାମିନେକ୍ସି। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ସ୍ୱତନ୍ତ୍ର ଅପରେସନ ଜରିଆରେ ଦେଶର ତିନୋଟି ପ୍ରମୁଖ ବିମାନ ବନ୍ଦରକୁ ଏମାନଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ଖବର, ହରମୁଜରେ ଫସିଗଲା ଭାରତର 2300 କୋଟି ଟଙ୍କାର ଏଲ୍ପିଜି, ଆସିବାକୁ ଲାଗିବ ଏତିକି ସମୟ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଭାରତର ଏଲ୍ପିଜି ସଙ୍କଟ ଆହୁରି ଗମ୍ଭୀର ହେବାରେ ଲାଗିଛି। କଳାବଜାରୀ ଏବଂ ଗଚ୍ଛିତ ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହା ସହିତ ଘରୋଇ ଉତ୍ପାଦନ ବୃଦ୍ଧି ପାଇଛି। ଏହି ସମୟରେ ରିପୋର୍ଟ ଆସିଛି ଯେ ଭାରତର ପ୍ରାୟ 3 ଲକ୍ଷ ଟନ୍ ଏଲ୍ପିଜି ଯୋଗାଣ ବର୍ତ୍ତମାନ ହରମୁଜରେ ଫସି ରହିଛି, କାରଣ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ପରିବହନ ମାର୍ଗକୁ ଅବରୋଧ କରିଛି। ସରକାର ଏବଂ ଜନସାଧାରଣ ଉଭୟ ଆଶାବାଦୀ ଅଛନ୍ତି ଯେ ଯଦି ପରିସ୍ଥିତି ଆହୁରି ଖରାପ ହେବା ପୂର୍ବରୁ ଏହି ଯୋଗାଣ ଦେଶରେ ପହଞ୍ଚିଯାଏ, ତେବେ ସଙ୍କଟକୁ ବହୁ ପରିମାଣରେ ଏଡ଼ାଯାଇପାରିବ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଯେ ଏହି 3 ଲକ୍ଷ ଟନ୍ ଏଲ୍ପିଜି ପଠାଣରେ କେତେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରାଯାଇପାରିବ? ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। ଦୁଷ୍ମନ୍ତ କୁମାର ପଟପକ୍ଷୀ, କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକର ଲଡୁଗାଁ, ବାରଡଙ୍ଗା, ଆମପାଣି ପଞ୍ଚାୟତ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହୋଇଛି। ରାସ୍ତାରେ 4ରୁ 5 ଇଞ୍ଚର କୁଆପଥର ଆସ୍ତରଣ ଦେଖିବାକୁ ମିଳିଥିଲା। ବାରଡଙ୍ଗା ପଞ୍ଚାୟତ ସିଉନି ଗାଁ ନିକଟ 26 ନମ୍ବର ଜାତୀୟ ରାଜପଥରେ କୁଆପଥର ଆସ୍ତରଣରେ ଧଳା ଚାଦର ସଦୃଶ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ପବନ ସହ କୁଆପଥର ବର୍ଷା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜାତୀୟ ରାଜପଥରେ ମଧ୍ୟ ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ଡାଲି ଜାତୀୟ ଫସଲ ମୁଗ, ବିରି, ସୂର୍ଯ୍ୟମୁଖୀ ଫସଲ ଓ ଚାଷୀଙ୍କ ପନିପରିବା ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏଭଳି କୁଆପଥର ବର୍ଷା ବିଗତ 20 ବର୍ଷ ମଧ୍ୟରେ ହୋଇନଥିବା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ଏପ୍ରିଲ ମାସରୁ ଏହି ସବୁ ଜିନିଷର ବଢ଼ିଯିବ ଦର, ଚିନ୍ତାରେ ଖାଉଟି। ଏପ୍ରିଲ ମାସରେ ଆପଣଙ୍କ ପକେଟ ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। ପ୍ରକୃତରେ ଗତ କିଛି ଦିନ ଧରି ସ୍ମାର୍ଟଫୋନ୍ ଏବଂ ଲାପଟପ୍ର ମୂଲ୍ୟ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ, ଏପ୍ରିଲ ଠାରୁ ରେଫ୍ରିଜରେଟର, ଏସି ଏବଂ ସ୍ମାର୍ଟ ଟିଭିର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ଯେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ଡିଜାଇନ୍ କରାଯାଇଥିବା ଉପକରଣଗୁଡ଼ିକ କିଣିବା ସମୟରେ ଆପଣଙ୍କର ଝାଳ ବାହାରିପାରେ। ମୂଳତଃ ବର୍ଦ୍ଧିତ କଞ୍ଚାମାଲ ମୂଲ୍ୟ ଏବଂ ବର୍ଦ୍ଧିତ ପରିବହନ ଖର୍ଚ୍ଚ କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚକୁ ବୃଦ୍ଧି କରିଛି ଏବଂ ଏହି ପ୍ରଭାବ ଏବେ ଗ୍ରାହକମାନଙ୍କ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା, ଯିବେ ତିନି ପ୍ରଜାତିର ସାତ, ଆସିବେ 18 ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ପୁଣି ଏକ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମତି କ୍ରମେ ଆସନ୍ତା 20 ତାରିଖରେ ନନ୍ଦନକାନନ ଏକ ଟିମ୍ ଜନ୍ତୁ ଆଣିବା ପାଇଁ ଗୁଜରାଟ ଜୁନାଗଡ଼ର ସଜରବାଗ ଚିଡ଼ିଆଖାନାକୁ ଯାଉଛନ୍ତି। ଏହି ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନ ତିନି ପ୍ରଜାତିର ସାତଟି ଜୀବଜନ୍ତୁ ଦେଉଥିବା ବେଳେ ସଜରବାଗ ଚିଡ଼ିଆଖାନାରୁ ତିନି ପ୍ରଜାତିର 18ଟି ଜୀବଜନ୍ତୁ ଆସିବ। ଅଣାଉଥିବା ଜନ୍ତୁମାନଙ୍କ ମଧ୍ୟରେ ଦୁଇ ଯୋଡ଼ା କଲରାପତରିଆ ବାଘ, ଦୁଇ ଯୋଡ଼ା ଡେମୋଇସେଲ କ୍ରେନ୍ ଓ ପାଞ୍ଚ ଯୋଡ଼ା ଜଙ୍ଗଲୀ ନାଲି କୁକୁଡ଼ା ଅଛନ୍ତି। ସେହିପରି ପ୍ରତିବଦଳରେ ଗୋଟିଏ ଅଣ୍ଡିରା ଓଟ ପକ୍ଷୀ, ତିନୋଟି କୁଜି ହରିଣ ଓ ତିନୋଟି ଚଉରସିଙ୍ଗା ଯିବେ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, 60% ସିଟ୍ ମାଗଣାରେ ବାଛିପାରିବେ ଯାତ୍ରୀ। ସରକାର ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏୟାରଲାଇନ୍ସ ଗୁଡ଼ିକୁ ଏବେ ପ୍ରତ୍ୟେକ ଉଡ଼ାଣରେ ଅତି କମରେ 60% ସିଟ୍ ଯାତ୍ରୀମାନଙ୍କୁ ଅତିରିକ୍ତ ଶୁଳ୍କ ବିନା ଚୟନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ମାଧ୍ୟମରେ ନିମ୍ନଲିଖିତ ନିର୍ଦ୍ଦେଶ ଜାରି କରାଯାଇଛି। ଏୟାରଲାଇନ୍ସ ଗୁଡ଼ିକ ଏବେ ପ୍ରତ୍ୟେକ ଉଡ଼ାଣରେ ଅତି କମରେ 60% ସିଟ୍ ଯାତ୍ରୀମାନଙ୍କୁ ଅତିରିକ୍ତ ଶୁଳ୍କ ବିନା ଚୟନ କରିବା ପାଇଁ ପ୍ରଦାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁନା 36,000 ଟଙ୍କା, ରୂପା ହେଲା 1,87,000 ଟଙ୍କା ଶସ୍ତା। ଏକ୍ସପର୍ଟ ଚକିତ, ଆଗକୁ କ'ଣ ହେବ? ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ତେବେ ସୁନା ଏବଂ ରୂପା ଦରରେ ଯଥେଷ୍ଟ ତଳକୁ ଖସି ଆସିଛି। ରେକର୍ଡ ଅନୁଯାୟୀ ସୁନା ମୂଲ୍ୟ ପୂର୍ବରୁ ପ୍ରତି 10 ଗ୍ରାମ ପିଛା 1,93 ଲକ୍ଷ ଟଙ୍କା ଛୁଇଁଥିବା ବେଳେ ରୂପା କିଲୋଗ୍ରାମ 4,39,000 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଆଜି ମୂଲ୍ୟ ଅନୁସାରେ ପ୍ରତି 10 ଗ୍ରାମ 1,56,891 ଟଙ୍କା ରହିଛି, ଅର୍ଥାତ୍ ପ୍ରାୟ 36,000 ଟଙ୍କାର ହ୍ରାସ ଦେଖାଦେଇଛି। ସେହିଭଳି ରୂପା 2,58,000 ଟଙ୍କା ପ୍ରତି କିଲୋଗ୍ରାମ ରହିଥିବା ବେଳେ ଆଜି 1,87,000 ଟଙ୍କାର ହ୍ରାସ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରିରୁ ଆରମ୍ଭ ହେବ ବିମାନ ସେବା। ବହୁ ପ୍ରତୀକ୍ଷିତ ମାଲକାନଗିରି ଭୁବନେଶ୍ୱର ବିମାନ ସେବା ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବାକୁ ଯାଉଛି। ଏହା ପାଇଁ ରାଜ୍ୟ ସରକାର ଓ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ବୈଷୟିକ ଦଳ ବିମାନ ବନ୍ଦରର ସମ୍ପୂର୍ଣ୍ଣ ଯାଞ୍ଚ କରିଛନ୍ତି। ରନୱେ ସୁରକ୍ଷା ବ୍ୟବସ୍ଥା, ସିସିଟିଭି, ଟିକେଟ୍ କାଉଣ୍ଟର ଓ ଅନ୍ୟାନ୍ୟ ସୁବିଧା ବିଷୟରେ ସମୀକ୍ଷା କରାଯାଇଛି। ସାମାନ୍ୟ ତ୍ରୁଟିଗୁଡ଼ିକୁ ଶୀଘ୍ର ସୁଧାରିବାକୁ ସମ୍ବନ୍ଧିତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଜୟପୁର ଭୁବନେଶ୍ୱର ରୁଟ୍ରୁ ବିମାନକୁ ମାଲକାନଗିରି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ପ୍ରଥମେ 9 ଆସନ ବିଶିଷ୍ଟ ବିମାନ ଚଳାଚଳ କରିବ। ଆଗାମୀ କିଛି ଦିନ ମଧ୍ୟରେ ରନୱେରେ ପରୀକ୍ଷାମୂଳକ ଅବତରଣ ମଧ୍ୟ ହେବ। ଉଲ୍ଲେଖନୀୟ, 2024ରେ ବିମାନ ବନ୍ଦର ଉଦ୍ଘାଟନ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ଯାତ୍ରୀବାହୀ ସେବା ଆରମ୍ଭ ହୋଇନଥିଲା। ବର୍ତ୍ତମାନ କେନ୍ଦ୍ରର ଅନୁମତି ମିଳିବା ପରେ ସେବା ଆରମ୍ଭ ପାଇଁ ପଥ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ମିଳିଲାନି ଧାନ ବିକ୍ରି ଟୋକେନ୍, ନାତୁଣୀ ବାହାଘର ପାଇଁ ବନ୍ଧା ପକାଇଲେ ଧାନ। ରବି ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ବର୍ତ୍ତମାନ ଚାଷୀ ପଞ୍ଜୀକରଣ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇପାରିନାହାନ୍ତି। ଆବଶ୍ୟକ କାଗଜାତ ସହିତ ଆବେଦନ ସତ୍ତ୍ୱେ ପଞ୍ଜୀକୃତରୁ ବାଦ୍ ପଡ଼ିଥିବା ଯୋଗୁଁ ସମ୍ପୃକ୍ତ ଚାଷୀମାନଙ୍କୁ ଧାନ ବିକ୍ରି ଟୋକନ ମିଳିପାରିନାହିଁ। ଫଳରେ ଏପର୍ଯ୍ୟନ୍ତ ଜିଲ୍ଲାର ଅନେକ ଚାଷୀଙ୍କ ଖରିଫ ଧାନ ବିକ୍ରି କରିପାରିନାହାନ୍ତି ଏବଂ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଥାନପାଲି ଗ୍ରାମରେ ଜଣେ କ୍ଷୁଦ୍ର ଚାଷୀ ପ୍ରସନ୍ନ କୁମ୍ଭାରୀ ଏଭଳି ପରିସ୍ଥିତିରେ ପଡ଼ି ସରକାରୀ ସହାୟକ ମୂଲ୍ୟରେ ଧାନ ବିକ୍ରି କରିନପାରିବା ଏବଂ ଅମଳ 15 ବସ୍ତା ଧାନକୁ ଅନ୍ୟ ପାଖରେ ବନ୍ଧା ପକାଇବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ଚାଷୀ କହିଛନ୍ତି, ଖରିଫରେ ସେ ପ୍ରାୟ 3.5 ଏକର ଜମିରେ ଧାନ ଚାଷ କରିଥିଲେ। ପରବର୍ତ୍ତୀ ଖବର, ଏଣିକି ଅଣ୍ଡାରେ ରହିବ ଏକ୍ସପାଇରି ତାରିଖ। ଏଣିକି ୟୁପିରେ ସବୁ ଅଣ୍ଡା ଉପରେ ଉତ୍ପାଦନ ତିଥି ଏବଂ ଏକ୍ସପାଇରି ତାରିଖ ମୋହର ଲାଗିବ। ଗ୍ରାହକ ତାରିଖ ଦେଖି କିଣିବେ ଅଣ୍ଡା। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ତାଜା ଅଣ୍ଡା କହି ଖରାପ ଅଣ୍ଡା ବିକି ପାରିବେନି ଦୋକାନୀ। ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ ହୋଇଛି। ଖାଉଟିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ପଦକ୍ଷେପ ନେଇଛନ୍ତି। ଗ୍ରାହକମାନେ ମଧ୍ୟ ଅଣ୍ଡା କେତେ ପୁରୁଣା ଜାଣିପାରୁନଥିଲେ। ଏହି ନିୟମ ଲାଗୁ ହେବା ପରେ ଏବେ ଦୋକାନରେ ତାଜା ଅଣ୍ଡା ମିଳିବ। ଉତ୍ତରପ୍ରଦେଶରେ ଖାଦ୍ୟ ସୁରକ୍ଷା ଦିଗରେ ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୂଚନା ଅନୁଯାୟୀ, ପ୍ରାୟ 30 ଡିଗ୍ରୀ ତାପମାତ୍ରାରେ ଅଣ୍ଡା କେବଳ 2 ସପ୍ତାହ ଯାଏ ଭଲ ରୁହେ। ଥଣ୍ଡା ସ୍ଥାନରେ ରଖିଲେ 5 ସପ୍ତାହ ଯାଏ ଅଣ୍ଡା ରହିପାରେ। ହେଲେ ଦୋକାନୀ ଏବଂ ବେପାରୀମାନେ କୋଲ୍ଡ ଷ୍ଟୋରେଜରେ ଅଧିକ ଦିନ ଧରି ଅଣ୍ଡା ରଖି ବିକ୍ରି କରୁଛନ୍ତି। ଆଗକୁ ଦୋକାନୀମାନେ ପୁରୁଣା ଅଣ୍ଡାଗୁଡ଼ିକ ତାଜା ଅଣ୍ଡା କହି ବିକି ଦେଉଥିଲେ। ଏହି ନିୟମ ଲାଗୁ ହେବା ପରେ ଯଦି କୌଣସି ଅସାଧୁ ବ୍ୟବସାୟୀ ନିୟମ ନ ମାନନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଯୋଜନା, ବସ୍ରେ ଯାତ୍ରା ବେଳେ ଦିବ୍ୟାଙ୍ଗଙ୍କୁ ଦେବାକୁ ହେବନି ଟଙ୍କା। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ସରକାର ଦିବ୍ୟାଙ୍ଗ ଶକ୍ତି ଯୋଜନା ଆରମ୍ଭ କରିଛନ୍ତି। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନାର ସଫଳତା ପରେ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପଦକ୍ଷେପ ଅଧୀନରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ। ଏହି ଦିବ୍ୟାଙ୍ଗ ସମ୍ପ୍ରଦାୟକୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ।
ଏହି ଯୋଜନାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଓ IT ଏବଂ ଶିକ୍ଷାମନ୍ତ୍ରୀ ନାରା ଲୋକେଶ ହିତାଧିକାରୀମାନଙ୍କ ସହିତ ମାଙ୍ଗଲାଗିରିରୁ ପେନୁମାଳା ପର୍ଯ୍ୟନ୍ତ ବସ୍ ଯୋଗେ ଯାତ୍ରା କରିଥିଲେ। ଏହି ଯାତ୍ରା ସମୟରେ ଏହି ନେତାମାନେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟର 24 ଘଣ୍ଟିଆ ଗ୍ୟାରେଣ୍ଟେଡ୍ ଡେଲିଭରି ସେବା ଆରମ୍ଭ। ଭାରତୀୟ ଡାକ ସେବା ପକ୍ଷରୁ ଦେଶର ଛଅ ସହରରେ 24 ଘଣ୍ଟିଆ ନିଶ୍ଚିତ ଡେଲିଭରି ସେବା ଆରମ୍ଭ ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୂଆଦିଲ୍ଲୀରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ବଡ଼ କଥା ହେଲା, ଏହି ସର୍ଭିସରେ ଡାକ ବିଭାଗରୁ ଆପଣଙ୍କୁ ଲିଖିତ ଗ୍ୟାରେଣ୍ଟି ମିଳିବ। ଯଦି ନିର୍ଦ୍ଧାରିତ ସମୟ ଡେଲିଭରି ନ ହୁଏ, ତେବେ ମନି ବ୍ୟାକ୍ ଗ୍ୟାରେଣ୍ଟି ଅନୁସାରେ ଆପଣଙ୍କୁ ପୁରା ଟଙ୍କା ଫେରସ୍ତ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ପରେ ଅନ୍ୟ ସହରରେ ଉପଲବ୍ଧ ହେବ। 24 ଘଣ୍ଟିଆ ନିଶ୍ଚିତ ଡେଲିଭରି ସେବାରେ 50 ଗ୍ରାମ ଓଜନର ଡାକ ସେବା ପ୍ରାୟ ଦେୟ 38 ଟଙ୍କା, 251ରୁ 500 ଗ୍ରାମ ଓଜନର ଡାକ ସେବା ମୂଲ୍ୟ 2000 କିଲୋମିଟରରୁ ଅଧିକ ସ୍ଥାନ ପାଇଁ 186 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତିକୁ ଗ୍ରାସିବ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଡେଇଁଲା $100, ବଢ଼ିଲା ଅର୍ଥନୀତି ଚିନ୍ତା। ଭାରତର ଅର୍ଥନୀତିକୁ ଗ୍ରାସିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ, ଇସ୍ରାଏଲ ଓ ଆମେରିକା ସଂଘର୍ଷ ଯୋଗୁଁ ଅଶୋଧିତ ତୈଳ ଦର $100 ଡେଇଁଗଲାଣି। ଗ୍ୟାସ୍ ସଙ୍କଟ ଯୋଗୁଁ ହାଣ୍ଡିଶାଳଠାରୁ ଆରମ୍ଭ କରି କଳକାରଖାନା ସବୁକିଛି ପ୍ରଭାବିତ। ପଶ୍ଚିମ ଏସିଆରେ ଚାଲିଥିବା ସମସ୍ୟା ଯୋଗୁଁ ଭାରତ ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ ରହିଛି। ଭାରତ ଏହାର ଆବଶ୍ୟକତାର ପାଖାପାଖି 90% ଅଶୋଧିତ ତୈଳ ଏବଂ ଅଧା ଏଲ୍ପିଜି ଆମଦାନୀ କରିଥାଏ। ଇରାନ ଦ୍ୱାରା ହରମୁଜ ଜଳପଥ ବନ୍ଦ ହେବା ଫଳରେ ଭାରତର ପ୍ରାୟ ଅଧା ଅଶୋଧିତ ତୈଳ ଏବଂ ତିନି ଚତୁର୍ଥାଂଶ ଏଲ୍ପିଜି ଆମଦାନୀ ପ୍ରଭାବିତ ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.